ମଞ୍ଚ ଉପରକୁ ବା ରଣକ୍ଷେତ୍ରକୁ ଆସିଛନ୍ତି ତାଙ୍କର କଳା କୌଶଳ ସମର କଳା ପ୍ରଦର୍ଶନ କରିବେ।
ଖୋଲାଇ ଖେଳ, ଖୋଲିକି ଖେଳ।
ଘଣି ପାଇକ, ଘଣି ପାଇକ ପାଦ ପାଉଲା ନାଚ ଆଉ ଦୃଷ୍ଟି ଲାଠି ବାଡ଼ି ପ୍ରାୟ 90 ଭାଗ ଦିଶୁଛି। ହଳି ପାଇକ ବା ଘଣି ପାଇକ ଭେଟି ପ୍ରଦାନ ସେମାନେ କରୁଛନ୍ତି, ସଲାମି ଦଉଛନ୍ତି। ଗୁରୁ ଗୋଟିକା ସଲାମି ପ୍ରକାର ପ୍ରକାର ସେ ଯାହାଠୁ ଶିଖିଛନ୍ତି ଠିକ ଶିଖିଛନ୍ତି। ପାଦ ପାଉଲ ଠିକ ଚାଲିଛି। ବାଦ୍ୟ ରିଦିମ ବା ରଣବାଦ୍ୟର ତାଳେ ତାଳେ ଆମର ଯୋଉ ସମର କଳା ପ୍ରଦର୍ଶନ ପାଇଁ ବାଦ୍ୟ ଅପରିହାର୍ଯ୍ୟ। ବାଦ୍ୟ ନହେଲେ କିଛି ହବନି। ଦର୍ଶକମାନଙ୍କ ପାଇଁ ଏଟା ସୂଚନା, ଏଇ ଯୋଉ ପଟା ଖେଳଟା ହଉଛି, ଏଟା ହଉଛି ଫିଙ୍ଗା ଖେଳ। ଆ ନାଁ ହଉଛି ଫିଙ୍ଗା। ଫିଙ୍ଗିକି।
ବାଡ଼ିଆ ତାର ଗୋଟିକା ଯୋଡ଼ିକା ସେ ତାকে ସେ ବାଡ଼ଉଛନ୍ତି ଠିକ ଭାବରେ। ମେଳ ଏପା ସେପା ଗଲା ଗଲା। ଇଏ ପୁଣି ଇଏ ଦି ପାଇକ ଖଣି ପାଇକ ପସରା ବାଡ଼ିଆ ପାଇଁ ପ୍ରସ୍ତୁତ ହଉଛନ୍ତି, ଚାଲି କରୁଛନ୍ତି ନିଜେ। ଧନ୍ୟବାଦ ଅଲଣ୍ଡା ବାଲାଙ୍କୁ, ସେ ଛୋଟ ପିଲାମାନଙ୍କୁ ଆଣିକି ଷ୍ଟେଜରେ ଛିଡ଼ା କରେଇଛନ୍ତି, ସେତିକି ଧନ୍ୟବାଦ ପିଲା। ଖୁବ ଦର୍ଶନୀୟ ହଉଛି ପସରା ଗଡ଼ିଆ ବାଡ଼ିଆ। ଏଟା ମଉଡ଼ ଗଡ଼ିଲେ ସେମାନେ, ଏଟା ଯୋଉ ଦେଲେ ମଉଡ଼ ଗଡ଼ ବା ବେଲ ପ୍ରାଣୀ। ତାଳି ମାରନ୍ତୁ ଟିକେ ଛୋଟ ପିଲା। ରେଡି? ଏଇଟା। ବଢିଆ ହେଲା ତମର, ବଢିଆ ହେଇଛି। ଯୋଉ ଦଳ ବର୍ତ୍ତମାନ ଡକାହେଇଛି ସିଏ ମହାବୀରଙ୍କ ପାଖରେ ଭେଟି ଦେଇକି ଏଠି ପ୍ରସ୍ତୁତ ହେଇକି ରୁହନ୍ତୁ। ଉତ୍ତର ଦ୍ୱାର ମଧ୍ୟରେ ଆଜି ଟିକେ ଅଧିକ ଦଳ ଖେଳିବେ।
ମଲ୍ଲିକେଶ୍ୱରୀ ପାଇକ ସଂଘ ଅଲଣ୍ଡା, ଆପଣଙ୍କର ବର୍ତ୍ତମାନ ସମୟ ଅପସରି ଯାଇଛି। ଏହାପରେ ଗ୍ରହରାଜ ଶନୀଶ୍ୱର ଦେବ ରସଦିଘା ପାଇକ ସଂଘ ମଞ୍ଚାସୀନ ହେବେ। ମଲ୍ଲିକେଶ୍ୱରୀ ପାଇକ ସଂଘ ଅଲଣ୍ଡା, ଆପଣଙ୍କର ବର୍ତ୍ତମାନ ସମୟ ସରିଯାଇଛି, ଆପଣ ମଞ୍ଚ ଛାଡ଼ନ୍ତୁ। ମଲ୍ଲିକେଶ୍ୱରୀ ପାଇକ ସଂଘ ଅଲଣ୍ଡା।
ଶେଷ ଲଗାଉଛନ୍ତି।
ଶୁଣନ୍ତୁ ଆଜ୍ଞା। ଆରେ ଇଏ ଓହ୍ଲେଇ ନାହାନ୍ତି, ତାଙ୍କୁ ପଠେଇଦେଲେ।
ପାଣି ଫୁଟି ସେପଟେ ଥୁଆ ହେଇଛି ନା।
ଯେତିକି ଆଣିବାର ସବୁ ବୋହିଦେବେ, ସେପଟୁ ଆଣିବାର ସବୁ ଗୋଟେ ଗୋଟେ ବୋହିଦେବେ।
ଏ ତଲୁଆର ଟିକେ ଆଉ ଟିକେ ଲମ୍ବା ହେବା ଦରକାର ପଡୁଛି। ଏଟା ଛୁରୀ ଭଳିଆ ଦେଖାଯାଉଛି। ଅଲଣ୍ଡାବାଲାଙ୍କୁ ଅନୁରୋଧ, ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ବେଳକୁ ମିନିମମ ତଲୁଆରର ଲମ୍ବା 2.5 ଫୁଟ ହବ। 2.5 ଫୁଟର ତଲୁଆର ନହେଲେ ଛୁରୀ। ଧନ୍ୟବାଦ, ପିଲାମାନେ ଭଲ ଖେଳୁଛନ୍ତି, ବଢିଆ ହେଇଛି, ବହୁତ ଆଗ୍ରହ ଅଛି। ମାଟିର ଗୁଣ ଯେମିତି ଗଛ କହିଦିଏ, ମାଟିର ଗୁଣ ଖମ୍ବ କହିଦିଏ, ଗଛର ଗୁଣ। ଅଲଣାବାଲାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ପଛରେ ଆମ ସହିତ ଯୋଗ ଦେଇଥିଲେ। ବର୍ତ୍ତମାନ ମୁଁ ଅଲଣାବାଲାଙ୍କୁ କହିବି ଦକ୍ଷିଣ ପଟେ ସେ ମଞ୍ଚ ତ୍ୟାଗ କରିବେ ଏବଂ